ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବାନ୍ଧିବୁନୁ କି ମନ୍ତ୍ରୀ କରିବୁନୁ, ଆଜି ଯେଉଁ ଟପିକ୍ ମୁଁ ରଖିଛି ପ୍ରାୟ ଉଣା ଅଧିକେ ସମସ୍ତେ ବୁଝିପାରୁଥିବେ। କିନ୍ତୁ ବିଷୟକୁ ଆସିବା ଆଗରୁ ମୁଁ ଆଉ ଟିକେ ଗୋଟେ ଆଲୋଚନା କରିବାକୁ ଚାହୁଁଛି। ମୋତେ କିଛି ଚାଷୀ ଭଦ୍ରକ ଏବଂ ବାଲେଶ୍ୱରର, ସେମାନେ ମୋତେ ଫୋନ୍ କରିଥିଲେ ଏବଂ କହିଲେ, "ମ୍ୟାଡ଼ାମ୍, ଆପଣ ଏତେ କଥା କହୁଛନ୍ତି, ଆମେ ଦେଖୁଛୁ, ଟିକେ ଆମ କଥା ମଧ୍ୟ ଉଠାନ୍ତୁ।" କ'ଣ ନା ଆମର ଯେଉଁ ଇଏ ଯେଉଁ ଦାନା କଥା ମ ଯେଉଁ ଦାନା କଥା ମୁଁ କହୁଥିଲି, ସେ ଦାନା କଥା ଯେଉଁ ମାନେ କ'ଣ ମୋହନ ସରକାରଙ୍କର ପରିକଳ୍ପନାର ଦାନା ଇଏ ଆଜ୍ଞା। ଦାନା ଏ ବାତ୍ୟା ଦାନା ନଥିଲା। ମୁଁ ସେତେବେଳେ ମଧ୍ୟ କହିଥିଲି, ଯେଉଁ ମୃତ୍ୟୁଞ୍ଜୟ ମହାପାତ୍ର ହୁଅନ୍ତୁ କିମ୍ବା ଶରତ ସାହୁ ହୁଅନ୍ତୁ, ଏମାନେ ସମସ୍ତେ କହିଥିଲେ ଆର ଆଇ ନାହିଁ, ଆଖି ନାହିଁ, ଇଏ ଗୋଟେ ମାନେ ଗୋଟେ ଖାଲି ବଡ଼ ଲଘୁଚାପ ଏବଂ ବର୍ଷା ହେବ, ଆଧରେ ପବନ ହେବ, ବର୍ଷା ହେବ, ବଟ୍ ଏଇଟା ବାତ୍ୟା ନୁହେଁ। ସେ କଥାକୁ ସେତେବେଳେ ସରକାର ମାନିଲେ ନାହିଁ ଏବଂ ଆକୁ ଦାନା ବାତ୍ୟାର ରୂପ ଦେଇ, ବାତ୍ୟାର ମହାବାତ୍ୟା ଭଳି ରୂପ ଦେଇ ଯେଉଁ ପବନ ବହାଇଲେ ଏବଂ ଯେଉଁ ଅବସ୍ଥା କଲେ, ଆମେ ସମସ୍ତେ ଜାଣିଲେ। ଛାଡ଼ନ୍ତୁ ସେ କଥା, ଯାହା ତ କରିଛନ୍ତି, ଯେଉଁ 500 ଟଙ୍କା, ମାନେ 500 କୋଟି ଟଙ୍କାର ସାଙ୍ଗେ ସାଙ୍ଗେ ରିଲିଫ ଖାଇବାଠୁ ଆରମ୍ଭ କରି 600 କୋଟି ଟଙ୍କା ପୁଣି ଚାଷୀଙ୍କ ପାଇଁ ନେଇଗଲେଣି, ତାଙ୍କୁ କେଉଁ ସହାୟତା ଦେଇଛନ୍ତି ତାକୁ ମଧ୍ୟ ଆମେ କହିବା। ସେଇଥିପାଇଁ ବାଲେଶ୍ୱର ଏବଂ ଭଦ୍ରକର ଚାଷୀ ଭାଇମାନେ ଯେଉଁମାନେ ରହିଲେ, ସେମାନେ ମୋତେ ଅନୁରୋଧ କଲେ, "ମ୍ୟାଡ଼ାମ୍, ଆମ କଥା ତ ଟିକେ କୁହନ୍ତୁ, ଇଏ ଆମେ ଆଜି କେଉଁ କୂଳର ହେଲୁ ନାହିଁ।" କାହିଁକି ଏକଥା କହୁଛନ୍ତି ନା ମୁଁ ଆଜି କାହିଁକି କହୁଛି, ଦେଖନ୍ତୁ, ଭଦ୍ରକ ଏବଂ ବାଲେଶ୍ୱରର ଚାଷୀମାନେ, ସେମାନେ ଦାନା ଯେଉଁ ଲଘୁଚାପ ଜନିତ ପ୍ରବଳ ବର୍ଷା ହେଲା, ସେ ବର୍ଷାରେ ସେମାନେ ତାଙ୍କର, ଆପଣ ଦେଖିଥିବେ, ତାଙ୍କର ଫସଲ ସବୁ ବିଲରେ ଶୋଇ ପଡ଼ିଲା, ପାଣି ଭିତରେ ପୁରା ଶୋଇକି ରହିଲା, କାଦୁଅ ପାଣି ଭିତରେ ରହିଗଲା। ବାଲେଶ୍ୱର ଓ ଭଦ୍ରକର ଚାଷୀମାନେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେମିତି ଭାଙ୍ଗିବ? ବାଡ଼େଇଲେ ଭାଙ୍ଗିବ କି ସେ ଯେଉଁ ଟିକି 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 କଲେ ଭାଙ୍ଗିବ, ଭଗବାନଙ୍କୁ ଜଣା। ସେ ଜମା ସେଥିରେ କି କେଉଁ ଚାବି ଦେବାକୁ ପଡ଼ିବ ସରକାରଙ୍କ ନିଦ୍ରା ଭାଙ୍ଗିବାକୁ, ମୁଁ ଜାଣିନାହିଁ। ଆଜି ବାଲେଶ୍ୱର ହଉ କିମ୍ବା ଭଦ୍ରକ ହଉ, ଯେଉଁ ଚାଷୀମାନଙ୍କ ପାଇଁ ଏମାନେ ତ ଯେଉଁ 500 କୋଟି ଟଙ୍କା ନେଇଗଲେ, ସାଙ୍ଗେ ସାଙ୍ଗେ ନେଇଗଲେ, ଇଏ କ'ଣ ଭାବୁଛନ୍ତି ଯେ ଗୋଟେ ଏମର୍ଜେନ୍ସି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ଯେଉଁ ପଇସା ଅଛି, ସେଇଟା କ'ଣ ଆଙ୍କ ଦଳୀୟ ପାଣ୍ଠି? ଆଙ୍କ ଦଳୀୟ ପାଣ୍ଠି? ଯେତେବେଳେ ଚାହିଁଲେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ପଇସା ଉଠେଇଦେଲେ, 500 କୋଟି ଟଙ୍କା ଉଠେଇଦେଲେ। ମୁଁ କହିଥିଲି 19ଟି ଜିଲ୍ଲା ପାଇଁ 500 କୋଟି ଟଙ୍କା ଉଠେଇ ଦେଇଥିଲେ। ଖାଲି ମାନେ ଭାତ ହାଣ୍ଡିର କ'ଣ ସବୁ ଭାତ ଚିପିବା? ଗୋଟିଏ ଭାତ ଚିପିବା। 500 କୋଟି ଟଙ୍କା ଉଠେଇଦେଲେ ଏବଂ ଯେଉଁ କଥା କହିଥିଲେ ଯେ ଦିନକୁ ତିନି ବକ୍ତ କରିକି ଖାଇବା ଦେବୁ ଆଉ 3 ଦିନ ଦେବୁ, କୋଉ କୋଉ ଜିଲ୍ଲା ମାନେ ମୋତେ କୁହନ୍ତୁ, ତିନି ବକ୍ତ କରିକି 100 ଟଙ୍କା ଲେଖା 900, ମାନେ 3 ଦିନରେ 900 1000 ଟଙ୍କାର ଖାଇବା ଖାଇଛନ୍ତି, କୋଉମାନେ ଖାଇଛନ୍ତି ଟିକେ ଚିନ୍ତା କରନ୍ତୁ। ଆଉ ଯଦି ଖାଇନାହାନ୍ତି, କାହିଁକି ମାନେ ଏଇ କଥାକୁ ଚିନ୍ତା କରୁନାହାନ୍ତି? କିଛି ଲୋକ ଚିନ୍ତା କରିଛନ୍ତି ବୋଲି ଆଜି ଚାଷୀ ଭାଇଟା ମୋତେ ଫୋନ୍ କରୁଛି ଆଉ କହୁଛି, ମାନେ ଆମ କଥା ଟିକେ କୁହନ୍ତୁ। କାହିଁ କହୁଛି କହିଲେ? କାହିଁକି ନା ଏ ବିସ୍କୁଟ ମିଡ଼ିଆ ସତରେ ଏମାନଙ୍କ କଥା ଆଉ ଦେଖାଉନାହିଁ। ଏମାନେ ଆଉ ଚାଷୀ ଭାଇମାନଙ୍କ ପାଖକୁ ଯାଉନାହାନ୍ତି, ଚାଷୀ ଭାଇଙ୍କର ବାଇଟ୍ ଆଣୁନାହାନ୍ତି, ସାଧାରଣ ଲୋକଙ୍କର ବାଇଟ୍ ଆଣୁନାହାନ୍ତି। ମୁଁ ତ କୃତଜ୍ଞତା ଜଣେଇବି, ମୁଁ ସେ ଚାଷୀ ଭାଇ ଆଉ ଲୋକ, ସାଧାରଣ ଲୋକଙ୍କ ପାଖରେ ମୁଣ୍ଡିଆ କୋଟି କୋଟି ଥର ମୁଣ୍ଡିଆ ମାରିବି ଯେ ମୁଁ କିଛି କହୁଛି ବୋଲି ସେମାନେ ଭାବୁଛନ୍ତି ଯେ ମୁଁ ସାଧାରଣ ଲୋକଙ୍କ ପାଇଁ ଟିକେ ସ୍ୱର ହୋଇପାରିଛି ଏବଂ ତାଙ୍କ କଥା ଉଠେଇବି, କାଳେ କାଳେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, କାନରେ ଟିକେ ଢୋକ ଢୋକ ହେଇ ବାଜିବ, ନହେଲେ ଚାବି ଦିଆ କଣ୍ଡେଇ ଭଳିଆ ଟିକେ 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 ହେଇ ବାଜିବ, ଆଟଲିଷ୍ଟ ଯଦି ଭାବିଥିବେ। କାହିଁକି ଏକଥା କହୁଛି ନା ଦେଖନ୍ତୁ ଆଜ୍ଞା, 500 କୋଟି ଟଙ୍କା ତ ଖାଇଗଲେ ରିଲିଫ ପଇସା, ମାନେ ସେଥିରେ ପାଲ ଖାଇଗଲେ, ଡିଆସିଲ ଖାଇଗଲେ, କ୍ୟାଣ୍ଡେଲ ଖାଇଗଲେ, ଗାଈ ଦାନା ଖାଇଗଲେ, ଛେଳି ମଇଁଷି ଖାଇବା ଖାଇଗଲେ, ମଣିଷ ଖାଇବା ଖାଇଗଲେ, ଯାହା ଖାଇଗଲେ ଖାଇଗଲେ, ପଲିଥିନ୍ ତକା ଖାଇଗଲେ। କିନ୍ତୁ ତାପରେ ଯେଉଁ 600 କୋଟି ଟଙ୍କା ପୁଣି ମଞ୍ଜୁର କରିଦେଲେ, ସେ 600 କୋଟି ଟଙ୍କା ଚାଷୀ ଭାଇମାନଙ୍କ ପାଇଁ। ଆଉ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ମୋର ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଚାଷୀ ଭାଇମାନେ। କିନ୍ତୁ ପଚାରନ୍ତୁ ଯାଇକିନା, ଏଇ ଯେଉଁ ବିସ୍କୁଟ ମିଡ଼ିଆ କଥା ସେମାନେ କହୁଛନ୍ତି, ଯିଏ ତାଙ୍କ ଦୁଆର ମୁହଁକୁ ଯାଉନାହାନ୍ତି, ପଚାରନ୍ତୁ ସେମାନେ ଯାଇକିନା, ସେମାନଙ୍କୁ ଥରେ ଡାକନ୍ତୁ। ସେମାନେ ଯେତେବେଳେ ଯାଉଛନ୍ତି ପଚାରନ୍ତୁ, କାହିଁ ଆପଣମାନେ ଆମ ନ୍ୟୁଜ୍ କରୁନାହାନ୍ତି, କାହିଁ ସରକାରଙ୍କୁ କହୁନାହାନ୍ତି ଯେ ଆମେ ଟଙ୍କାଟା ମଧ୍ୟ ଆଜି ଯାଏଁ କ୍ଷତିପୂରଣ ପାଇନୁ? ଆରେ ଟଙ୍କାଟା କେମିତି ପାଇବେ? ଗୋଟେ ସାଧାରଣତଃ ଇଏ ଅଛି ଯେ ଆଟଲିଷ୍ଟ ସାଟେଲାଇଟ୍ ସର୍ଭେ ହେବାର ଆବଶ୍ୟକତା ଅଛି, କେତେ ଫସଲ କେଉଁଠି ହେଇଥିଲା, କେଉଁଠି କେମିତି କ୍ଷୟକ୍ଷତି ହେଇଛି। ଯଦି ସେବାଟା କ୍ଷୟକ୍ଷତି ଆକଳନ ହେଇପାରିଲା ନାହିଁ, ତାହେଲେ ଆପଣ RI ଅମିନଙ୍କୁ ପଠେଇ।
ତାଙ୍କ କ୍ଷୟକ୍ଷତି ଫିଜିବିଲିଟି ରିପୋର୍ଟ ଫିଜିକାଲ ଦେଖିକିନା, ତାର ଫଟୋ ଉଠେଇକିନା, ତାର କେତେ ଧାନ ହେଇଥିଲା, ସେଇ ଅନୁସାରେ ତାର କେତେ ଜମି ଅଛି, ତାକୁ ଆକଳନ କରିକି ତାର କ୍ଷୟକ୍ଷତି କରିବାର ଆବଶ୍ୟକତା ଅଛି। ଏବଂ ତାକୁ ଆପଣ ନା ସାଟେଲାଇଟ୍ ସର୍ଭେ କଲେ, ନା ଆପଣ ମାନୁଆଲ ସର୍ଭେ କଲେ, କିଛି ତ କଲେ ନାହିଁ। ଆଉ ପଇସା 600 କୋଟି ଟଙ୍କା ଉଠେଇକି କ'ଣ କରୁଛନ୍ତି? ପାଟି ଚାନ୍ଦା ସବୁବେଳେ ହଁ ହଁ, ତାକୁ ବି ଖାଇଦେବେ। ଏମର୍ଜେନ୍ସି ରିଲିଫ ଫଣ୍ଡ ଯେଉଁଟା ସିଏମ୍ଙ୍କର, ସିଏ ଗୋଟେ ଏମର୍ଜେନ୍ସି ପାଇଁ ଅଛି, ଅତ୍ୟାବଶ୍ୟକ ଜରୁରୀକାଳୀନ ପରିସ୍ଥିତି ପାଇଁ ଅଛି, ଆପଣ ତାକୁ ବି ଖାଇଦେବେ। ଆପଣ ଏଇଭଳି ଏକ ସରକାର। ଲଜ୍ଜା ଲାଗୁଛି ଆଜ୍ଞା କହିବା ପାଇଁ, ଛି, ଲଜ୍ଜା ଲାଗୁଛି ଆଜ୍ଞା କହିବା ପାଇଁ। ଏଇଆକୁ ଦେଖାଉଛନ୍ତି ଆମେ ଡବଲ ଇଞ୍ଜିନ୍ ସରକାର। ହଁ ଆଜ୍ଞା, ଗୋଟେ ସରକାର ଥିଲେ ନବୀନ ପଟ୍ଟନାୟକ, ହାତ ପତେଇକି ସବୁବେଳେ ଖାଲି ଦିଅ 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 ଦିଅ, ଖାଇବୁ ଖାଇବୁ ଖାଇବୁ। ଏଡ଼େ ବଡ଼ ଗୋଟେ ସରକାର ଥିଲେ, ଏଡ଼େ ବଡ଼ ଗୋଟେ ଫନି ହେଇଥିଲା। ଏମିତି ସ୍ୱାଭିମାନ ଏ ସରକାର। ଇଏ କହୁଛନ୍ତି ଓଡ଼ିଆ ଅସ୍ମିତା କଥା କହିବେ, ଆଙ୍କ ମୁହଁକୁ ଲାଜ ଅଛି? ଗୋଟେ ଫନି ଭଳିଆ ଗୋଟେ ଏତେ ବଡ଼ ବାତ୍ୟା ହେଇଥିଲା, କେନ୍ଦ୍ର 500 କୋଟି ଟଙ୍କା ଦେଲା। ନବୀନ ପଟ୍ଟନାୟକ ମନା କଲେ, ନାଇଁ ଥାଉ, ଆମର ଦରକାର ନାହିଁ, ଆମେ ଆମ ନିଜେ ସେତିକି ସକ୍ଷମ, ଆମ ଲୋକମାନଙ୍କର ଆମେ କେୟାର ନେଇପାରିବୁ। ଇଏ ଥିଲା ଓଡ଼ିଆ ଅସ୍ମିତା, ଇଏ ଥିଲା ନବୀନ ପଟ୍ଟନାୟକ। ଆଉ ଖାଲି ଡବଲ ଇଞ୍ଜିନ୍, ଖା ଖା, ଖାଇଦେବୁ, ଦିଅ ଦିଅ ଦିଅ। କେତେ ଖାଇବ? ବାଲିରେ ଖାଇଲ, ମଦରେ ଖାଇଲ, ମାନେ ଆଳୁରେ ଖାଇଲ, କ୍ଷୀରରେ ଖାଇଲ, ଆଉ ଯିଏ ଯୋଉଠି ଯୋଉଠି ଯାହା ଖାଇଲ ଖାଇଲ, ରଙ୍ଗ ମାରିକି ଖାଇଲ, ପୁଣି ବଦଳି କରିକି କୁଆଡ଼େ ଖାଇବା ପାଇଁ ବସିଥିଲ, କ'ଣ ଧରାଧରି ହେଇଛ? ପୁଣି ଏବେ କ'ଣ ତମର ଇଚ୍ଛା ନା ଆମେ ରିଲିଫ ଫଣ୍ଡ ବି ଖାଇଦେବୁ ଆଉ ସବୁ ଖାଇକି ଚଳୁ କରିଦେବୁ, କାହାକୁ ବି ଛାଡ଼ିବୁନୁ। ଦୟାକରି ଦୟାକରି ଚାଷୀମାନଙ୍କର ଖାଇବା ଖାଆନ୍ତୁ ନାହିଁ। ଦୟାକରି ତାଙ୍କ ଲୁହ, ମାନେ ଲୁହ ଆପଣଙ୍କ ଉପରେ ନ ପଡ଼ୁ। ସେ ଲୁହ ନୁହେଁ, ସିଏ ହେଉଛି ଏସିଡ୍। ସେ ଏସିଡ୍ରେ ପୋଡ଼ି ଜଳିଯିବେ, ଆଣନ୍ତୁ ଲେଖିଦେଉଛି। ଚାଷୀ ଭାଇଙ୍କର ଖାଇବା ଖାଆନ୍ତୁନି, ତାଙ୍କ ଲୁହରେ ସମ୍ଭାଳି ପାରିବେନି ଆପଣ। ଏଇ ସରକାର, ଏଇ ଅପାରଗ ସରକାର, ଇଏ କହିବେ ଆମେ ଡବଲ ଇଞ୍ଜିନର ସରକାର। କ'ଣ ହିସାବ ଆପଣଙ୍କର? କୋଉ ହିସାବରେ ଆପଣ ସରକାର ଚଲେଇଛନ୍ତି? କାହିଁକି ଆଜି ଯାଏଁ ତାଙ୍କ କ୍ଷତିପୂରଣ ଦିଆହେଇନି? କାହିଁକି ତାଙ୍କର ଆଜି ଯାଏଁ ସେ ସର୍ବସ୍ୱାନ୍ତ ହେଇଯାଇଛନ୍ତି? ଜମିରେ ଆଣ୍ଠୁ ଆଣ୍ଠୁ ପାଣି ମାଡ଼ିକି ବଇଛି ବସିକି, ସବୁ ଫସଲ ନଷ୍ଟ ହେଇଗଲା, ଧାନ ଗଛ ଆଉ ଉଠିଲାନି ଉପରକୁ। ସେ କ'ଣ କରିବେ? କିଏ ଯାଇଥିଲେ ଫିଜିବିଲିଟି ରିପୋର୍ଟ ଦେଖିବାକୁ? କୋଉ ଆର୍ଆଇ ଅମିନକୁ ଆପଣ ପଠେଇଥିଲେ? ଆପଣଙ୍କୁ ମଜା ଲାଗୁଛି? ଓହୋ, ତାଙ୍କ ତ ମନ୍ତ୍ରୀ ଯାଇକି ନା, ଭଦ୍ରକର ମନ୍ତ୍ରୀ ଯାଇକି କ'ଣ କୋଉଠି ନା ଝାଡ଼ଖଣ୍ଡରେ କହିଲେଣି ଓଡ଼ିଆ ଅସ୍ମିତାର କଥା। ଆଉ ଆଙ୍କ ମୁଣ୍ଡ ଫୁଣ୍ଡ କାମ କରୁଛି ନା ନାଇଁ ଟିକେ କହିଲେ? ମୁଣ୍ଡ ଯଦି କାମ କରୁଥାନ୍ତା, ଇଏ ଝାଡ଼ଖଣ୍ଡ ଯାଇକିନା ଓଡ଼ିଆ ଅସ୍ମିତା କଥା କହୁଥାନ୍ତେ? ଆଙ୍କ ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି। ଆଶା କରିବି କୁମ୍ଭକର୍ଣ୍ଣ କାନରେ ଟିକେ ବାଜା ପଡୁ, ଟିକେ କୁମ୍ଭକର୍ଣ୍ଣ ଉଠନ୍ତୁ। ନହେଲେ ଚାଷୀ ଭାଇମାନେ ଯୋଉମାନେ ଯେମିତି ନା, ଆପଣ ମନେ ରଖିଥାନ୍ତୁ, ବିଧାନସଭା ଭିତରେ ପଶିଯିବେ। ଚାଷୀ ଭାଇମାନଙ୍କର ଯୋଉ ଏକତା ନା, ବିଧାନସଭା ଭିତରେ ପଶିଯିବେ। ଆପଣଙ୍କର ଯୋଉ ଗୁରୁ ଗୁରୁ, ସିଏ ଦେଖିଛନ୍ତି ଚାଷୀ ଭାଇମାନଙ୍କର ଏକତା କେମିତିଆ। ସେ ଦେଖିଛନ୍ତି ରାସ୍ତାରେ କଣ୍ଟା ମାରିଥିଲେ, କ'ଣ ଅବସ୍ଥା କଲେ, ଚାଷୀ ବିଲ୍ କେମିତି ଫେରିଲା। ହିସାବ ଭୁଲାଇ ଦେବେ ଚାଷୀ, ହିସାବ ଭୁଲାଇ ଦେବେ ଚାଷୀ, ମନେ ରଖିଥାନ୍ତୁ ଏ କଥା। ଆଉ ବିସ୍କୁଟ ମିଡ଼ିଆ, ଗୋଦି ମିଡ଼ିଆ କ'ଣ କରୁଛି? ଚୁପ୍ ହେଇକି ବଇଛ, ବୁମ୍ ଧରିକି ବୁଲୁନାହିଁ, ଚାଷୀଙ୍କ ପାଖକୁ ଯାଉନାହିଁ। ଯିବ ଯିବ, କେତେବେଳେ ଯିବ କହିଲେ? ଇଏ ଯେତେବେଳେ କୋଉଠି ଦି ଚାରିଟା ତାଙ୍କ ଚାଷୀ ନୁହନ୍ତି, ଦି ଚାରିଟା ଚାଷୀକି ଯୋଉ କ'ଣ ଏମଏସପି ଦେବେନି, ଧାନର ପଇସା ଦେବେନି, ଏ ସେତିକି ବେଳେ ଯିବ ବାଇଟି ଆଣିବା ପାଇଁ, ଏମିତି ମୁହଁରେ ଲଗେଇଦେବେ ବିସ୍କୁଟ ମିଡ଼ିଆ। ସେତେବେଳେ କ'ଣ କହିବେ ଚାଷୀମାନେ? ଆପଣମାନେ ଖୁସି, ଆପଣମାନେ ଏତେ ପାଇଲେ, ସରକାରଙ୍କୁ ଯାହା କହିଥିଲେ ସେଇଆ ଦେଲେ। କେମିତି ଦି ଚାରିଟା ଲୋକଙ୍କୁ ଲଗେଇଦେବେ, ଯେମିତି ଠିକ ସୁଭଦ୍ରା ଯୋଜନାରେ ନେଇକି ମୁହଁରେ ଲଗଉଥିଲେ। କିଛି ମହିଳାମାନେ କହିଲେ, ଆଜ୍ଞା, ଏତିକି 5000 ଟଙ୍କାରେ ଗାଈ କ'ଣ କରିବୁ, ଛୋଟ ଛେଳିଟେ ହବ। ଆଉ ମୁଁ ଦୟାକରି କହିବି, ଗୋଦି ମିଡ଼ିଆ, ବିସ୍କୁଟ ମିଡ଼ିଆ, ଚାଲିଲେ ଟିକେ ଦେଖିବା କେତେଟା ମହିଳା ସୁଭଦ୍ରାରେ ଛେଳିଟେ କିଣିଛନ୍ତି, ଛୋଟ ଛେଳି 5 କେଜି ଓଜନର ଆଟଲିଷ୍ଟ। ଚାଲନ୍ତୁ ଦେଖେଇବେ ମୋତେ। ବୁଲି ବୁଲିକି ତ ଦେଖାଉଥିଲେ। ଚାଲନ୍ତୁ, ଯୋଉମାନଙ୍କ ଇଣ୍ଟରଭ୍ୟୁ ଆଣିଥିଲା ସେଇମାନଙ୍କ ଇଣ୍ଟରଭ୍ୟୁ। ମୁଁ ଚ୍ୟାଲେଞ୍ଜ ଦଉଛି ଆପଣଙ୍କୁ, ମୁଁ ଚ୍ୟାଲେଞ୍ଜ ଦଉଛି ଆପଣଙ୍କୁ, ଚାଲନ୍ତୁ ଆପଣ ଦେଖିବା କିଏ ସୁଭଦ୍ରା ଯୋଜନାର ସ୍ୱାବଲମ୍ବୀ ହେଇଯାଇଛି। ଆପଣ କାହାକୁ ସ୍ୱାବଲମ୍ବୀ କରିବେ? ଆପଣ ପଇସାଟେ କାହାକୁ ଦେବେ? ଖରାପ ଲାଗୁଛି ଆଜ୍ଞା। ଇଏ ଚାଷୀ ଭାଇଙ୍କର ମାନେ କହନ୍ତିନି ଯୋଉ ପେଟରେ କେମିତି ଲାତ ମାରୁଛନ୍ତି, ଆପଣ ଦେଖନ୍ତୁ। ଇଏ କ'ଣ କରିବେ?
ଆଙ୍କୁର ତ ସେଠି ଯାହା ନିର୍ଦ୍ଦେଶ ହବ ସେତିକି ଟିକି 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 ହେଇ ନାଚିବେ। ଇଏ କ'ଣ କରିବେ? ଦେଖନ୍ତୁ, ଯାହା ଚାଷୀ ଭାଇମାନଙ୍କ ସାଙ୍ଗରେ କରୁଛନ୍ତି, ମୁଁ ଆଜି ମଧ୍ୟ କହିଲି, ନିଶ୍ଚିତ ଭାବରେ କେବେ ମଧ୍ୟ ଛାଡ଼ିବି ନାହିଁ। ସବୁବେଳେ ଚାଷୀ ଭାଇଙ୍କ ପାଇଁ କହିଛି, ଆଗକୁ ମଧ୍ୟ କହିବି। ଆପଣ ଏ ଯୋଉ ଭଦ୍ରକ ଆଉ ଆପଣ ଯୋଉ ଚାଷୀମାନଙ୍କୁ ଦେବେନି ନା, ଏখানে କ'ଣ ଧାନ କିଣିକିନା MSP ଦେବେ? ଇଏ ଭଦ୍ରକ ଆଉ ବାଲେଶ୍ୱର ଚାଷୀ ଭାଇମାନଙ୍କୁ ଦେବେ? ଆପଣ ଦେଇପାରିବେ କି ସେମାନଙ୍କୁ? ସେମାନଙ୍କର ତ ଧାନ ମୁଠେ ନାହିଁ ବିଲରେ, ସେମାନଙ୍କର ତ ଫସଲ ମୁଠେ ନାହିଁ ବିଲରେ, ତାଙ୍କୁ କୋଉଠି ଦେବେ? ଓହୋ, ସେଠି କ'ଣ ହବ? ସେଠି ବାହାର ରାଜ୍ୟରୁ ଧାନ ଆସିକି ବିକା ହବ, ଆପଣ ତାର ମୁନାଫା ନେବେ। ଆପଣ ଦେଖିବେ ରୁହନ୍ତୁ ଆଜ୍ଞା। କିନ୍ତୁ ଏବେ ମଧ୍ୟ କହିକି ଯାଉଛି, ଚାଷୀ ଭାଇମାନେ ଯେତେବେଳେ ତାତିବେ ନା, ଆପଣ ଆଉ ସାମ୍ନାରେ ରହିବେନି। ସେ ତାଙ୍କ ପାୱାର କେମିତି ଦେଖେଇଛନ୍ତି, ଆଗକୁ ମଧ୍ୟ ଦେଖେଇଦେବେ। ନିଶ୍ଚିତ ଭାବରେ ମୁଁ ଚାଷୀ ଭାଇଙ୍କ କଥା ମଧ୍ୟ ପୁଣି ଆଗକୁ ଆଲୋଚନା କରିବି। କିନ୍ତୁ ଆଜି ଯେଉଁ କଥା କହିଛି, ନା ମନ୍ତ୍ରୀ କରିବୁ ନା ବାନ୍ଧିବୁ, ସେଇ କଥାକୁ ଆସିବା। ଜାଣିପାରୁଥିବେ, ଓଡ଼ିଶାରେ ଗୋଟେ ଡବଲ ଇଞ୍ଜିନିୟର ସରକାର ଚାଲିଛି। କହୁଛନ୍ତି ନା ଡବଲ ଇଞ୍ଜିନିୟର ସରକାର। ଡବଲ ଇଞ୍ଜିନିୟର ସରକାର କ'ଣ ଡବଲ ଫେଲୁଅର? ଡବଲ ଇଞ୍ଜିନିୟର ସରକାରକୁ କ'ଣ ସୁପ୍ରିମକୋର୍ଟ ଏଇଭଳି ଭାବରେ ଭର୍ତ୍ସନା କରୁଛନ୍ତି? କାହା କଥା କହୁଛି ଆପଣ ବୁଝିପାରୁଥିବେ। ଜୟନାରାୟଣ ମିଶ୍ରଙ୍କ କଥା କହୁଛି। ଯୋଉ ଜୟନାରାୟଣ ମିଶ୍ରଙ୍କ କଥା ମୁଁ କହେ, ଯିଏ ଯାହାଙ୍କର ମୁଣ୍ଡ କାମ କରେନି, ଯିଏ ପାଗଳ ଭଳି ଆଚରଣ କରନ୍ତି, ଯାହାଙ୍କ ଆଚରଣ ଉଚ୍ଚାରଣ କ'ଣ କ'ଣ ହୁଏ ଆପଣ ସମସ୍ତେ ଜାଣିଥିବେ, ଯାହାକୁ ଆଜି ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କଲେ, ଆଣ୍ଟିସିପେଟରୀ ବେଲ୍ ଦେଲେ ନାହିଁ, ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ବିରୁଦ୍ଧରେ ଅଛି ବୋଲିକି କହିଲେ ଏବଂ ଅନ୍ତରୀଣ ସୁରକ୍ଷାକୁ ମଧ୍ୟ ଆଜି ୱିଡ୍ର କଲେ। ବୁଝିପାରୁଥିବେ। ଏକଥା ମଧ୍ୟ କହିଲେ ଯେ ଜଣେ ନିର୍ବାଚିତ ପ୍ରତିନିଧିର ଆଚରଣ, ଉଚ୍ଚାରଣ, ବ୍ୟବହାର କୋଉଭଳି ହେବାର ଆବଶ୍ୟକତା ଅଛି। ଇଏ ହେଲା ସୁପ୍ରିମକୋର୍ଟର ଛାଟ। ଆପଣଙ୍କୁ ସେ ଛାଟ କେମିତି ଲାଗୁଛି ମୁଁ ଜାଣିନି। ଆପଣ ତ ବେହିଆଙ୍କର ବେହିଆ, ମୁଣ୍ଡ ତ କାମ କରେନି, ତେଣୁ ଆପଣଙ୍କୁ ସେ ଛାଟ କେମିତି ଲାଗୁଥିବ ସେ ଛାଟ ମୁଁ ଜାଣିପାରୁଛି। କାହିଁକି ଏକଥା କହିକି କହିଲେ, ଆପଣ ଜଣେ ମହିଳା ପୋଲିସ କର୍ମଚାରୀକି କୋଉଭଳି ଭାବରେ ଦୁର୍ବ୍ୟବହାର କରିଥିଲେ, କୋଉଭଳି ଭାବରେ ଟଚ୍ କରୁଥିଲେ, କୋଉଭଳି ଭାବରେ ତାଙ୍କୁ ଇଏ କରିଥିଲେ, ଯିଏ 15 ଫେବୃଆରୀ 2023ରେ ଗୋଟେ ଧାରଣା ସ୍ଥଳ ଜାଗାରେ ଯାଇଥିଲେ ଇଏ କରିବା ପାଇଁ। ଆପଣ ଦେଖନ୍ତୁ, ସେ ଭିଡ଼ିଓ ଗୁଡ଼ାକ ସବୁ ଅଛି। ମୁଁ ତ ଖାଲି ଏକଥା କହୁନି, ସୁପ୍ରିମକୋର୍ଟ ମଧ୍ୟ ତା ୱେବସାଇଟରେ ଲେଖିଛି। ଲାଜ ଯୋଉ ବାଟେ ଯାଇଛି ସେ ବାଟେ ଯାଇନାହାନ୍ତି। ଲାଜ ଯୋଉ ବାଟେ ଯାଇଛି ସେପଟେ ଦିନେ ଯାଇନାହାନ୍ତି। ଖାଲି ସୁପ୍ରିମକୋର୍ଟ, 15 ନଭେମ୍ବର 2023ରେ ହାଇକୋର୍ଟ ମଧ୍ୟ ଆଙ୍କର ଆଣ୍ଟିସିପେଟାରୀ ବେଲ୍ ଖାରଜ କରିଥିଲେ। ହାଇକୋର୍ଟ ମଧ୍ୟ ଆଙ୍କ ପ୍ରାଇମା ଫେସି ଏଭିଡେନ୍ସ ମଧ୍ୟ କହିଥିଲେ, ଆଙ୍କ ଏଗେନଷ୍ଟରେ ପ୍ରାଇମା ଫେସି ଏଭିଡେନ୍ସ ଅଛି। କିନ୍ତୁ କ'ଣ କରିବେ? ପୁଣି ତ କହିବି, ସେ ମିଛୁଆ ରାଧୁଆର ସରକାରଙ୍କର ତ ସେ ଯୋଉ ବିହନରେ ତ ସେ ଦୋଷ ଅଛି, ସେ ବିହନ ତଳାରେ ତ ଦୋଷ ଅଛି। କ'ଣ କଲେ ନା ମିଛ କଥା କହି ୱେଷ୍ଟବେଙ୍ଗଲ କଲିକତା ଯାଇ କିଡନୀ ଖରାପ ହେଇଛି ବୋଲିକି ଜଣେଇ, କିଡନୀ ଖରାପର ପେପର ଆଣି ସେତେବେଳେ ହାଇକୋର୍ଟରୁ ବେଲ୍ ହେଲେ। ସେତେବେଳେ ହାଇକୋର୍ଟରୁ ବେଲ୍ ହେଲା ପରେ ସାଙ୍ଗେ ସାଙ୍ଗେ ଆଜ୍ଞା ଇଏ ଯେଉଁ ଅଛନ୍ତି ଭାରତୀୟ ଜନତା ପାର୍ଟିର ଆଜ୍ଞା, ଇଏ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଆଙ୍କୁ ବାନ୍ଧିବାର ଆଙ୍କର ସତ୍ସାହସ ଅଛି? ଆଙ୍କୁ ବାନ୍ଧି ପାରିବେ କି? ଆଙ୍କର ସତ୍ସାହସ ଅଛି କି? ଆଙ୍କୁ ଆରେଷ୍ଟ କରିପାରିବେ କି? He is a criminal, he is a bloody criminal. ସମସ୍ତଙ୍କୁ, କାହାକୁ ଛାଡ଼ି ନାହାନ୍ତି। ଖଣ୍ଡା ତରବାରୀ ବୁଲେଇଲା ବେଳକୁ ଟୁଟୁରୁ ଟୁଟୁରୁ କରିକିନା ଆଙ୍କର ତ କିଡନୀ ଖରାପ ହେଇନଥିଲା। ଓହୋ, ଥାନା ଗଲା ବେଳକୁ, ଜେଲ ଗଲା ବେଳକୁ କିଡନୀ ଖରାପ ହେଇଗଲା ଦେଖେଇବା ପାଇଁ, ବେଲ୍ ପାଇଁ। ହଇଓ ମିଛୁଆ ରାଧୁଆ, କେତେ ମିଛ କହିବ? ମିଛ କହୁଛ ଏତେ, ତମକୁ ଟିକେ ଖରାପ ଲାଗୁନି? ପୁଣି ଦେଖନ୍ତୁ ଆଜ୍ଞା, ମୁଁ ଏବେ ମଧ୍ୟ କହିବି, ଆଇନର ଶାସନ ଅଛି ବୋଲିକି ଆପଣ କହୁଛନ୍ତି କି? ଆଇନର ଶାସନ ଯଦି ଅଛି, ସତ୍ ସାହସ ଅଛି, ବାନ୍ଧନ୍ତୁ, ବାନ୍ଧନ୍ତୁ, ଆରେଷ୍ଟ କରନ୍ତୁ। ଆପଣ ଆରେଷ୍ଟ କରିପାରିବେ ନାହିଁ, ଆପଣ ଆରେଷ୍ଟ କରିପାରିବେ ନାହିଁ। ଆପଣଙ୍କର ସେ ସତ୍ସାହସ ନାହିଁ।
ଆପଣ ତ ସେଇ ଚାବି ଦିଆ କଣ୍ଡେଇ, ଆଉ ଟୁକୁ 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 ଟୁକୁ, ଯେତିକି ଚାବି ଦିଆହବ ସେତିକି ବାଜିବେ। ଆପଣ କରିପାରିବେ ନାହିଁ ମୋହନ ସରକାର, ଆପଣ କରିପାରିବେ ନାହିଁ। ଦେଖନ୍ତୁ ଆଜ୍ଞା, ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ଅଛି, ଆଉ ସେ ଲୋକ ଆଜି କୋଉ ଭଳି ଭାବରେ ଷ୍ଟେଟମେଣ୍ଟ ଦଉଥିଲେ, କୋଉ ଭଳି ଭାବରେ ଷ୍ଟେଟମେଣ୍ଟ ଦଉଥିଲେ ଟିକେ ଦେଖିଛନ୍ତି ନା ଆପଣମାନେ? ଟିକେ ଦେଖିବେ ଆଜିର ଷ୍ଟେଟମେଣ୍ଟକୁ। ମୋ ନାଁରେ 72ଟା କେସ୍ ଅଛି, ରାଜନୀତି କଲେ କେସ୍ ରହେ। କ'ଣ ହେଇଗଲା ସେଠୁ କେସ୍ ହେଲା? କ'ଣ ହେଇଗଲା? କ'ଣ ହେଇଗଲା ସେଠୁ ପୋଲିସ ବାଲା ଇଏ କଲି ମୁଁ ଏଗୁଡ଼ାକୁ? ଇଏ ଗୋଟେ କ'ଣ ହେୟାର କେସ୍? ଏ ଗୋଟେ କ'ଣ? ଏଥିରେ ମୋର କ'ଣ ହବ? ଏଥିରେ ମୋର କ'ଣ ହବ? ଏଥିରେ ଏଟା କୋଉ ଭଳି, ଏଥିରେ କ'ଣ, ଏ ହେୟାରରେ କ'ଣ ଅଛି ଯେ ମୋ ସମ୍ମାନ ଯିବ? ଇଏ କ'ଣ, କୋଉ ଭଳି ଭାଷା ବ୍ୟବହାର କରୁଥିଲେ ମୁଁ କହିପାରିବିନି। ଆପଣ ଚିନ୍ତା କରୁଥିବେ, ଆପଣ ଚିନ୍ତା କରୁଥିବେ। ଇଏ ଗୋଟେ କୁଆଡ଼େ ଲୋକ ପ୍ରତିନିଧି, ଇଏ କୁଆଡ଼େ ଗୋଟେ ବିରୋଧୀ ଦଳର ନେତା ଥିଲେ, ଇଏ କୁଆଡ଼େ ଆଜି ଜଣେ ବିଧାୟକ। ଇଏ କୋଉ ଭଳି ଭାଷାରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ? ସେଇଥିପାଇଁ ମୁଁ କହୁଛି, ହେ ପ୍ରଭୁ, ହେ ପ୍ରଭୁ, ଏ ସାମ୍ବାଦିକମାନଙ୍କୁ ବି ଟିକେ ଦିଅନ୍ତୁ, ଟିକେ ସଦ୍ବୁଦ୍ଧି ଦିଅନ୍ତୁ। କିଛି ସାମ୍ବାଦିକ ଅଛନ୍ତି ଯେଉଁମାନଙ୍କର ଆତ୍ମସମ୍ମାନ ଅଛି, ସମସ୍ତଙ୍କର ନାହିଁ, କିନ୍ତୁ କିଛି ସାମ୍ବାଦିକ ଭାଇମାନଙ୍କର ଆତ୍ମସମ୍ମାନ ଅଛି। ଏ କଥା ଶୁଣୁଥିଲେ ସେ ଆପଣମାନେ? ଯଦି ବିଜୁ ଜନତା ଦଳର କି ବିଧାୟକ କି ନେତା କି ସାଂସଦ ଏଭଳି କଥା କହିଥାନ୍ତେ, ଆଉ ରାତି ଦିନ ଦିନ ରାତି 24x7 hour breaking, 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 ବ୍ରେକିଂରେ ଚାଲିଥାନ୍ତା, ଚାଲିଥାନ୍ତା ନା? ହଁ, କିନ୍ତୁ ଆପଣ ଚଲେଇ ପାରିବେନି। କାହିଁକି ନା ସୁଧାର ଗାଈର ବାଛୁରୀ ମରେ। ଆଉ ମୋ ନେତା ସୁଧାର, ତା କର୍ମୀମାନେ ସୁଧାର। ମୋ ନେତାର ଏମିତି ଗୋଟେ ଅବସ୍ଥା, ଏମିତି ଗୋଟେ ସେ ନେତା, ସେ ତା ବିଧାୟକ, MP, MLA ସମସ୍ତଙ୍କୁ, ଏମିତିକି ତାର ଲିଡରମାନଙ୍କୁ ମଧ୍ୟ ସେଇଭଳି ହିସାବରେ ରଖିଥିଲା। ଚିନ୍ତା କରୁଥିବେ ଟିକେ, ଦେଖୁଥିବେ ଟିକେ। ଦି ଜଣଙ୍କର ମୁଁ ଉଦାହରଣ ଏଠି ଦଉଛି, ଜଣେ କେମିତି କରୁଛନ୍ତି ଆଉ ଜଣେ କେମିତି କରୁଥିଲେ। ଖରାପ ଲାଗିବା କଥା ଆଜ୍ଞା, ଖରାପ ଲାଗିବା କଥା। ସୁପ୍ରିମକୋର୍ଟ ଭର୍ତ୍ସନା କରୁଛନ୍ତି, ଲଜ୍ଜା ନାହିଁ? କହିବେ କି ଆଜ୍ଞା ମୁଖ୍ୟମନ୍ତ୍ରୀ ମହୋଦୟ, କହିବେ କି ଆଜ୍ଞା ଆପଣଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ନା ନେବେନି? ଆପଣଙ୍କର ସେ ସତ୍ସାହସ ନାହିଁ, ଆପଣ ନେଇପାରିବେନି। ଆକ୍ଚୁଆଲି କ'ଣ ହେଇଛି ଜାଣିଛନ୍ତି ନା? ଏଠି ମୁଁ ଦୁଇ ପ୍ରକାର ନେତାଙ୍କୁ ଦେଖିଛି କହିଲେ, ଜଣକୁ ଏବେ ଦେଖୁଛି, ଜଣକୁ ନବୀନ ପଟ୍ଟନାୟକକୁ ଦେଖି ଦେଖି ଆସିଛି। ଜାଣିଥାନ୍ତୁ ଆଜ୍ଞା, ମୁଁ କହୁଛି, ଜଣେ ମନ୍ତ୍ରୀ ରଘୁ ମହାନ୍ତି ଥିଲେ। ଇଏ ଲୋକ, ଏହାକୁ କହନ୍ତି ଲୋକଙ୍କର ସରକାର, ୟାକୁ କହନ୍ତି ମାନେ ଲୋକଙ୍କ ପାଇଁ କାମ କରନ୍ତି ସରକାର। ରାମଚନ୍ଦ୍ରଙ୍କ ଭଳି ରାମ ରାଜ୍ୟରେ ମଧ୍ୟ ଯେତେବେଳେ ମା ସୀତାଙ୍କ ଉପରେ ପ୍ରଶ୍ନବାଚୀ ଚିହ୍ନା, ମାନେ ପ୍ରଶ୍ନବାଚୀ ଠିଆ ହେଇଥିଲା, ମା ସୀତାଙ୍କ ଚରିତ୍ର ନେଇକି ଲୋକ ପ୍ରଶ୍ନ କରିଥିଲେ, ଗୋଟେ କ୍ଷଣ ଲାଗିନଥିଲା ରାମଚନ୍ଦ୍ର ମା ପବିତ୍ର ମା ସୀତାଙ୍କୁ ମଧ୍ୟ, ସେ ଜାଣିଥିଲେ ମଧ୍ୟ ମା ସୀତା ପବିତ୍ର ଏବଂ ଜାଣିଥିଲା, ଜାଣିଲା ପରେ ମଧ୍ୟ ତାଙ୍କୁ ସେ ତ୍ୟାଗ କରିଦେଇଥିଲେ। ଏଇଟା ଥିଲା ରାମରାଜ୍ୟ ଆଜ୍ଞା। ଠିକ୍ ସେଇଭଳି ଭାବରେ ଯେତେବେଳେ କମ୍ପ୍ଲେନ୍ ତାଙ୍କ ନାଁରେ ମିଛ ଆଲିଗେସନ୍ ଆସିଥିଲା, ଲୋକମାନଙ୍କ ଭାବାବେଗକୁ ସମ୍ମାନ ଦେଇକିନା ମାନ୍ୟବର ନବୀନ ପଟ୍ଟନାୟକ ରଘୁ ମହାନ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ତାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା, ତାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ ଆପଣ ସତରେ ଯିଏ ଆପଣଙ୍କର ନେତା ଆଉ ଯିଏ ଆପଣଙ୍କୁ ମାନୁନାହିଁ, ଖାତିର କରୁନାହିଁ, ଆଙ୍ଗୁଠି ଦେଖାଉଛି ଆଉ ଏମିତି ବ୍ୟବହାର କରୁଛି, ଆପଣ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ କି? କୁହନ୍ତୁ, ଆପଣ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ କି? ସୁପ୍ରିମକୋର୍ଟ ଭର୍ତ୍ସନା କରିଛି ଆଜ୍ଞା, ବିଜୁ ଜନତା ଦଳ ନୁହେଁ। ସେ କହୁଥିଲେ ନା ବିଜୁ ଜନତା ଦଳ ଏମିତି କେସ୍ କରୁଛି। ବିଜୁ ଜନତା ଦଳ କ'ଣ ସୁପ୍ରିମକୋର୍ଟକୁ କହିଲା ଯାହା କେସ୍ କରିବୁ, ଯାହା ଭର୍ତ୍ସନା କରିବୁ? ବିଜୁ ଜନତା ଦଳ କ'ଣ ହାଇକୋର୍ଟକୁ କହିଥିଲା ଯାହା ଭର୍ତ୍ସନା କରିବ, ପ୍ରାଇମା ଫେସି ଏଭିଡେନ୍ସ ତମ ଏଗେନଷ୍ଟରେ ଅଛି କି ନାହିଁ? ସେମିତି କରନ୍ତୁନି ଆଜ୍ଞା, ସେମିତି କରନ୍ତୁନି ଆପଣ। ଆପଣ ପରା ସେଇ ଲୋକ ଯିଏ ନିଜେ ଆପଣ ଆପଣଙ୍କ ଦଳର ସଭାପତି ସମୀର ମହାନ୍ତିକି ମାରିକି, ମୁଥା ମାରିକି ଲୋକଙ୍କ ଆଗରେ ତାଙ୍କ ନାକ ଫଟେଇକି ବ୍ଲିଡ଼ିଂ ହେଇଥିଲା ତାଙ୍କ ନାକ, ଆପଣ ସେଇ ନା? କିନ୍ତୁ ତାପରେ ମଧ୍ୟ ଆଜ୍ଞା ଦେଖନ୍ତୁ, ମୁଁ କହୁଛି, ଭାରତୀୟ ଜନତା ପାର୍ଟିର ମାନେ ଚିତ୍ର ଚରିତ୍ର ଏଇଭଳି। ଏଇଭଳି ଲୋକମାନଙ୍କୁ ସେ କେବେ ତାଙ୍କ ଉପରେ ଆକ୍ସନ୍ ନେବେ ନାହିଁ, ସେ ନେଇପାରିବେ ନାହିଁ। ଆଜି ଗୋଟେ ଦେଖନ୍ତୁ, ଏଇଭଳି ଯଦି ଜଣଙ୍କର ଆଚରଣ ଉଚ୍ଚାରଣ ଏଇଭଳି ହେବ, ମୁଖ୍ୟମନ୍ତ୍ରୀ ପାଟିରେ ତାଲା ଦେବ, ନେତାମାନେ ତାଲା ଦେବେ, ଆଉ ସେ ଏମିତି ମିଡ଼ିଆ ଆଗରେ କହିବ, ଏମିତି କରିବ, ତାକୁ ଦେଖିଲେ କ'ଣ ହବ? କ'ଣ ହବ କହୁନାହାନ୍ତି ଆପଣ? ତୁ ତ କଲୁ କଲୁ, ମୁଁ କାହିଁ କରିବିନି? ତୁ ତ କଲୁ, ତୁ ତ ସାହସ ଦଉଛୁ, ମୁଁ ବି କରିବି। ତେଣୁ ଆଙ୍କ ଯୋଉ କହନ୍ତିନି, ବିରାଟ ବାହୁବଳ କୀଚକ ରଜା, ସେଇଭଳି ଭାବରେ ଠିକ ଠିକ ସେଇଭଳି ଭାବରେ ଆପଣ ଆଙ୍କରି ବାହୁବଳରେ କ'ଣ ହେଇଛନ୍ତି? ଆପଣ ଆହୁରି କରିବାକୁ ଚାହୁଁଛନ୍ତି କ'ଣ? କେମିତି ଭାବରେ କ୍ରାଇମ୍ କରିବୁ ସମସ୍ତେ। ସେଇଥିପାଇଁ ତ ଆଜି ଓଡ଼ିଶାରେ କ୍ରାଇମ୍ ବଢ଼ିଲାଣି, ଓଡ଼ିଶାରେ ଗଣଧର୍ଷଣ ବଢ଼ିଲାଣି, ଓଡ଼ିଶାରେ ସବୁଆଡ଼େ ସବୁ ପ୍ରକାର ଅସୁବିଧା ହେଲାଣି। ଆପଣ ଦେଖନ୍ତୁ, ସମ୍ବଲପୁରରେ ଦେଖିଲେ ଗଣଧର୍ଷଣ, ରାଉରକେଲାରେ ଦୁଇ ଦୁଇଟି ଜାଗାରେ ଦେଖିଲେ ଗଣଧର୍ଷଣ, ପୁଣି କୁଚିଣ୍ଡାରେ ଦେଖିଲେ ସେଠି ମନ୍ତ୍ରୀଙ୍କର ଖାସ ଲୋକ ସିଏ ମଧ୍ୟ ଗଣଧର୍ଷଣ କଲା। ଏଠି ଢେଙ୍କାନାଳରେ ମଧ୍ୟ ଦେଖିଲେ, ଏଠି କଟକରେ ମଧ୍ୟ ଦେଖିଲେ, ଏଠି ଚାନ୍ଦବାଲିରେ ମଧ୍ୟ ଦେଖିଲେ, ଏଠି ବାଲେଶ୍ୱରରେ ମଧ୍ୟ ଦେଖିଲେ, ଏଠି କେଉଁଠି ମାନେ ଏଠି କେଉଁ ଗୋଟିଏ ଗୋଟେ ସୁନ୍ଦରଗଡ଼, ସେ ଯେଉଁ କହନ୍ତିନି ଠାକୁରମୁଣ୍ଡାରେ ମଧ୍ୟ ଦେଖିଲେ, ଢେଙ୍କାନାଳ କଥା ଦେଖିଲେ। ସେମିତିଆ କଥା ତ କ'ଣ କଥା, କ'ଣ କଥା ନା ସେଇ କଥା ଯେ କୀଚକ ବାହୁବଳେ ବିରାଟ ରଜା, ଯେଉଁ କଥାକୁ ମୁଁ କହିଲି, ଆମେ ବି ଆମ ବାହୁବଳେ, ଆପଣ ବି ସେୟା କରନ୍ତୁ, ଆମର ବି କିଛି ହଉନି, ଆପଣଙ୍କର ବି କିଛି ହବନି। ତେଣୁ ଯେମିତି ଯଥା ମାନେ ଯେମିତି ଚାଲିଛି ସେମିତି ଚାଲିଥାଉ, ଇତି ଆପଣଙ୍କର ବାଞ୍ଛା ସାହୁ, ସେଇଭଳିଆ କାମ ଆପଣ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ସରକାର ଆସିଛି, ଇଏ ଗୋଟେ ଏଇଭଳି ସରକାର ଆସିଛି ଯେ ଆଜି ସେଇଠି ଖୋଲାଖୋଲି ଭାବରେ ଜଣେ କ୍ରିମିନାଲ, ଜଣେ ଅପରାଧୀ ଯିଏ ଆରେଷ୍ଟ ହେବା କଥା, ସିଏ ଆଜି ବସିକି ସେଠି ଖୋଲାଖୋଲି ଭାବରେ କେମିତି ଭାଷଣ ଦେଉଛନ୍ତି, କେମିତି ଭାଷଣ ଦେଉଛନ୍ତି ଯେ ପୋଲିସ ବାଲା ଯଦି ଆପଣଙ୍କୁ ମାରୁଛନ୍ତି, ଆପଣ ବି ତାଙ୍କୁ ଗୋଡ଼େଇକି ବାଡ଼ାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ହେଲେ ଗୃହ ବିଭାଗର ମନ୍ତ୍ରୀ, ଆପଣ ହେଲେ ଗୃହ ବିଭାଗର ମନ୍ତ୍ରୀ, ଉତ୍ତର ରଖନ୍ତୁ। ସତ୍ ସାହସ ଅଛି, ଉତ୍ତର ରଖନ୍ତୁ। ପୋଲିସ କର୍ମଚାରୀଙ୍କ ପାଇଁ ଯୋଉ କଥା ଆଜି ଆପଣଙ୍କର ବିଧାୟକ କହିଲେ, କେତେ ଶୋଭନୀୟ, ଉତ୍ତର ରଖନ୍ତୁ। ପୋଲିସ ଭାଇମାନେ ଯିଏ ନିଜର ଘର ଦ୍ୱାର ପିଲା ଛୁଆ ଛାଡ଼ି ନିଜ ଜୀବନକୁ ବାଜି ଲଗେଇ ଆସିକି କାମ କରୁଛନ୍ତି, ଆଇନ ଶୃଙ୍ଖଳାକୁ ଦେଖୁଛନ୍ତି, ତାକୁ ଆପଣ କହୁଛନ୍ତି ଲୋକ ତାକୁ ବାଡ଼ାନ୍ତୁ। ଇଏ ହେଲା ଆପଣଙ୍କର ବିଧାୟକ? ଏଇଭଳି ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍ତି ଆପଣଙ୍କର ବିଧାୟକ? ହଁ, ପ୍ରଥମତଃ ଆପଣ ପୋଲିସ ବାଲାଙ୍କର ହାଉସ ରେଣ୍ଟ ଆଲାଉନ୍ସ କାଟିଦେଲେ। ଯୋଉ ଘର ଭଡ଼ା ଟିକେ ଗଣ୍ଡେ ପାଉଥିଲେ, ତାଙ୍କ ପିଲା ଛୁଆମାନେ ରହୁଥିଲେ, ସେ କାମ କରିବାକୁ ଯାଉଥିଲେ, ତାକୁ ତ କାଟିଦେଲେ ଆପଣ। ଏଡ଼େ ଅପାରଗ ସରକାର। ଆଉ ଆପଣ ଆଜି କହିଲେଣି କ'ଣ? ଆପଣଙ୍କର ବିଧାୟକ କହୁଛନ୍ତି, ଯେଉଁ ପୋଲିସ ମାନେ ଯେତେବେଳେ ଆପଣଙ୍କୁ ହାତ ଉଠାଉଛନ୍ତି, ଯେଉଁ ପୋଲିସ ମାନେ ଆପଣଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଯେଉଁ ପୋଲିସ ମାନେ ଯାହା କରୁଛନ୍ତି, ତାଙ୍କୁ ଆପଣ ବାଡ଼ାନ୍ତୁ। ଭଲ ଶିକ୍ଷା ଦେଲେ। ଆଉ ଯୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବ, ସେଠି ପୋଲିସଟି ଯେମିତି ତା ଘର ପାଇଁ କାମ କରୁଛି। ଆଉ ଆଜ୍ଞା, ଯେତେବେଳେ ଆମେ କେଉଁଠି ଗୋଟେ ବିପଦରେ ପଡ଼ିଥାଉ ନା, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ, ଆଖି ବୁଜିଦେଲେ ଆମକୁ ପୋଲିସଙ୍କର କଥା ମନେ ପଡ଼େ। ସାଙ୍ଗେ ସାଙ୍ଗେ ପୋଲିସକି ଡାଏଲ କରିଦେଉ। ଯେମିତି ଗୋଟେ ଦେହ ଖରାପ ହେଇଦେଲେ ଆମ୍ବୁଲାନ୍ସକୁ ଡାଏଲ କରିଦେଉ। ଆପଣ କ'ଣ ଶିକ୍ଷା ଦେଲେ ଆଜି? ଯେ ଆପଣ ଶିକ୍ଷା ଦେଲେ ଆପଣଙ୍କ ସରକାରରେ ପୋଲିସ ବି ସୁରକ୍ଷିତ ନୁହେଁ, ପୋଲିସ କି ଆପଣ ବାଡ଼େଇବେ। ହଁ, ଚାକିରି ବାକିରି କରି, ପିଲା ଛୁଆ ଛାଡ଼ି, ଘର ସଂସାର ଛାଡ଼ି, ନିଜ ଜୀବନକୁ ବିପଦରେ ପକାଇ ଆପଣଙ୍କଠୁ ତ ମାଡ଼ ଖାଇବାକୁ ପୋଲିସ ବାଲା ଆଇଛନ୍ତି। ଆଉ ତାଙ୍କ ଜନ୍ମ ସେଇଥିପାଇଁ। ଆଉ ଧିକ୍ ଧିକ୍। ସେଇଥିପାଇଁ ମୁଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଆ ଉପରେ ଟିପ୍ପଣୀ ରଖନ୍ତୁ, କ୍ଲାରିଫିକେସନ ଦିଅନ୍ତୁ।
କ'ଣ ଚାଲିଛି ଏଠି? କୋଉ ଭଳି ପ୍ରକାର ଆଚରଣ ଉଚ୍ଚାରଣ ଆପଣ କରୁଛନ୍ତି? ଜଣେ ନବୀନ ପଟ୍ଟନାୟକ ଥିଲେ, କହିଲି ନା କୋଉ ଭଳି ଭାବରେ କାମ କରୁଥିଲେ। ଯେଉଁମାନେ ପଚାରନ୍ତୁ, ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଥିଲେ, ଯେଉଁମାନେ ନେତା ଥିଲେ, ଯେଉଁମାନେ ଏମଏଲଏ ଥିଲେ, ଯେଉଁମାନେ ଏମପି ଥିଲେ, କ'ଣ ପଚାରନ୍ତୁ ଥରେ। ଆଇନ କି ତା ବାଟରେ ଯିବାକୁ ଦିଅନ୍ତୁ। ଇଏ ଥିଲେ ସରକାର। ଅପରାଧୀ କି ମାନେ ସାଧାରଣ ଲୋକ ଟିକେ ମଧ୍ୟ କୋଉଠି ଦେଖନ୍ତୁ, ରଘୁ ମହାନ୍ତିଙ୍କ ଉଦାହରଣ ଦେଲି, ଅପରାଧୀଟି ମଧ୍ୟ ଏଠି ଛାଡ଼ ପାଉନଥିଲା। କିନ୍ତୁ ଆପଣ ଆରମ୍ଭ କରିଦେଲେ। ଆପଣଙ୍କର ଯେଉଁ କଥା ମୁଁ କହିନି, ଆପଣଙ୍କର ଏ ଯେଉଁ ମାନେ ନାଚ ଆପଣ ଆରମ୍ଭ କରିଦେଲେ। ଆପଣ କହିଦେଲେ ଓଡ଼ିଶା ଲୋକଙ୍କୁ ଆପଣମାନେ କେତେ ସୁରକ୍ଷିତ ହାତରେ ଅଛନ୍ତି। ଆଚ୍ଛା କୁହନ୍ତୁ ତ ଦେଖି, ଆମର ଗୋଟେ ଭୁଲ ହେଲା। କ'ଣ ଭୁଲ ହେଲା କହିଲେ? ମୁଁ ସ୍ୱୀକାର କରୁଛି ଏଇଟା ଆମର ଭୁଲ। ଯେତେବେଳେ ଜୟନାରାୟଣ ମିଶ୍ର କଲିକତାରୁ କିଡନୀ ଖରାପର ପେପର ଆଣିକି ଆସିକିନା ଏଠି ସିମ୍ପାଥି ଡ୍ର କଲେ ଆଉ ନବୀନ ପଟ୍ଟନାୟକ ତାଙ୍କୁ ବାହାର କରିକିନା ତାଙ୍କୁ ବେଲ୍ ଦିଆହେଇଯାଇଥିଲା, ସେଠି ତାଙ୍କୁ କଥା ଶୁଣା ହେଇଥିଲା, ସେତେବେଳେ ସରକାର ସେ କଥା ନ ଶୁଣିକି ତାଙ୍କର ଗୋଟେ ବଡ଼ ଏସ୍ସିବି ହଉ କିମ୍ବା ବହୁତ ବଡ଼ ମେଡ଼ିକାଲର ଯେଉଁ ରିପୋର୍ଟ କରିଥିଲେ କଲିକତା ହସ୍ପିଟାଲ ବାଲା, ସେଇ ରିପୋର୍ଟଟାକୁ ଯାଞ୍ଚ କରିବାର ଥିଲା। ସେତେବେଳେ ଦୁଧ କା ଦୁଧ और ପାନି କା ପାନି ହେଇଯାଇଥାନ୍ତା। ସେତେବେଳେ ଜଣା ପଡ଼ିଥାନ୍ତା ଇଏ କେତେ ମିଛ କହୁଛନ୍ତି। ଇଏ ମିଛୁଆ ରାଧୁଆ ନିଜକୁ ପାଇଁ, ନିଜକୁ ବଞ୍ଚେଇବା ପାଇଁ କେମିତି କେତେ ଭେରାଇଟିଜର ରଙ୍ଗ ବଦଳି ପାରନ୍ତି ଗିରଗିଟ କି ତରା। ଆଙ୍କୁ ସାବଧାନ ହେଇକି ଥାଆନ୍ତୁ ଆଜ୍ଞା, ଆଙ୍କୁ ସାବଧାନ ହେଇକି ଥାଆନ୍ତୁ। ଇଏ ନିଜ ପାଇଁ, ନିଜ ମାନେ ଇଏ ପାଇଁ ସବୁ କିଛି କରିଦେଇ ପାରିବେ, ଏ ସାଧାରଣ ଲୋକଙ୍କ ପାଇଁ କିଛି କରିବେ ନାହିଁ ଆଜ୍ଞା। କାଲି ମଧ୍ୟ ମୁଁ ସେଇ କଥା କହିଥିଲି, ଆଜି ମଧ୍ୟ ମୁଁ ସେଇ କଥା କହୁଛି। ଅପରାଧୀ ପୃଷ୍ଠଭୂମି ଥିବା ଜଣେ ବିଧାୟକ ବଳ ଦେଉଛନ୍ତି ଅଲଗା ଅପରାଧୀମାନଙ୍କୁ, ଅଲଗା ଅପରାଧୀର ମାନସିକତା ସୃଷ୍ଟି କରିବା ପାଇଁ ବଳ ଦେଉଛନ୍ତି। ଚିନ୍ତା କରନ୍ତୁ ଆଜ୍ଞା। ସେଇଥିପାଇଁ ତ ଏଇଟା ତାଙ୍କ ଦଳର ଭିତରେ କଥା, ଆମର ଦଳର କିଛି ଯାଏ ଆସେ ନାହିଁ। କ'ଣ ଆରେଷ୍ଟ କରିବୁନୁ କି ମନ୍ତ୍ରୀ ବି କରିବୁନୁ, ଏଇଆ ତ। ଆପଣ ଆରେଷ୍ଟ କରିବେନି, ଦଫା ଲଗେଇକି ଆରେଷ୍ଟ କରିବେନି, କିନ୍ତୁ ମନ୍ତ୍ରୀ ମଧ୍ୟ କରିବେନି। ସେଇଥିପାଇଁ ସିଏ ଆଜି ଏତେ ବିକଳ ହେଉଛନ୍ତି। ଆଚ୍ଛା, ଏତେ ତ କାଢ଼ ଥିଲା, ମୋତେ କୁହନ୍ତୁ ତ, ଆପଣ ବହୁତ କାଢ଼ ଦେଖାନ୍ତି, ଆପଣ ପୁରା ଏମିତି କଥା କୁହନ୍ତି ଯେମିତି ବସୁଧା ଏଇଖିଣି ଫାଟିଯିବ, ତା ଭିତରେ ସବୁ ପଶିଯିବେ, ଏମିତି କଥା ଆପଣଙ୍କର ନାଇଁ? ଆଉ ଏତେ ତ ଦମ୍ଭ ଥିଲା, ଏତେ ଦମ୍ଭୋକ୍ତି ଦେଖାଉଥିଲେ, ଆଜି ବି ଦମ୍ଭୋକ୍ତି ଦେଖାଉଥିଲେ। କେସ୍କୁ ମୁଁ ଇଏ କରେନି, ଏଗୁଡ଼ାକ ମୋର, ଏଗୁଡ଼ା କ'ଣ, ଏଗୁଡ଼ା କି ହେୟାର, ଆର କ'ଣ ହବ, ମୋର ଇଏ କ'ଣ କରିବ, ଏହା କହୁଥିଲେ ଆଜ୍ଞା। ଆପଣ ସେଇ ଯେ ପୋଲିସ କି ମଧ୍ୟ କହିଲେ ମୁଁ ହେୟାରରେ କେୟାର କରେନି, ନାଇଁ? ମାନେ ଆପଣ ଆଜିକାର ଯେଉଁ ପୋଲିସଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଲା, ଆପଣ ତା ମାନେ କହିଲେ ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିକି ହେୟାରରେ ବି କେୟାର କରନ୍ତି ନାହିଁ। ସେଇଥିପାଇଁ ତ କହିଲେ ପୋଲିସ ମାନଙ୍କୁ ବାଡ଼ାନ୍ତୁ ବାଡ଼ାନ୍ତୁ। ସେଇଥିପାଇଁ ତ ଆପଣ କହିଲେ ପୋଲିସ ମାନଙ୍କୁ ବାଡ଼ାନ୍ତୁ ଦରକାର ପଡ଼ିଲେ। ଦେଖନ୍ତୁ ଆଜ୍ଞା, ଇଏ ଯେଉଁ ସରକାର କଥା ମୁଁ କହିଲି, ଇଏ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଇଏ ସରକାରରେ ଅଛନ୍ତି ଆଉ ଯେତେବେଳେ, କାହିଁକି ମୁଁ କହୁଛି ଏମାନେ କେହି କିଛି ଆଙ୍କର କରିପାରିବେ ନାହିଁ, ଏଇଥିପାଇଁ ଦେଖନ୍ତୁ ଆଜ୍ଞା, ଇଏ କ'ଣ କରିବେ? ଇଏ ତ ଏଇଠି ବୈକୁଣ୍ଠ ପ୍ରଧାନକୁ ଲଳିତ ଦାସ ଯେଉଁ ଗଭର୍ଣ୍ଣରଙ୍କ ପୁଅ ଏତେ ମାଡ଼ ମାରିଲା, ଜୋତା ଚଟେଇଲା। ଆଙ୍କ ମୁହଁରେ ଯଦି ଟିକେ ଲାଜ ଥାନ୍ତା, ଆଙ୍କ ମୁହଁରେ ଯଦି ଟିକିଏ ସରମ ଥାନ୍ତା, ଇଏ ଯାଇଥାନ୍ତେ ତାର ପ୍ରଚାର ପ୍ରସାର କରିବା ପାଇଁ ଝାଡ଼ଖଣ୍ଡ ଯାଇଥାନ୍ତେ? ଇଏ ବା ଯାଇଛନ୍ତି ତାର ପ୍ରଚାର ପ୍ରସାର କରିବା ପାଇଁ। ଇଏ ଆଜି ଗୋଟେ ଗୃହ ବିଭାଗ ଗୋଟେ ନୋଟିଫିକେସନ କରୁଛି, କ'ଣ ନା ଆମେ ଆର୍ମି ଆଉ ଆର୍ମି ପର୍ସନାଲଙ୍କର ଯଦି ଆମେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବୁନୁ, କ'ଣ ନା ଯଦି ସେମାନେ ସେଇଭଳି ପ୍ରକାର କ୍ରିମିନାଲ ଆକ୍ଟିଭିଟି, ଯେମିତି ରେପ୍ ହେଲା କିମ୍ବା ମର୍ଡ଼ର ହେଲା, ନ କରିଛନ୍ତି, ଆମେ ତାଙ୍କୁ କି ଟଚ୍ କରିପାରିବୁନୁ। ଆଜ୍ଞା, ସେଇ କଥା ତ ସେଇ ଯେଉଁ ଝିଅଟି କହୁଥିଲା, ସେଇ କଥା ସେଇ ଯେଉଁ ବାନ୍ଧବୀଟି, ମେଜରଙ୍କର ବାନ୍ଧବୀଟି କହୁଥିଲା। ଆପଣ କେଉଁ ଗ୍ରାଉଣ୍ଡରେ ତାକୁ ଗିରଫ କରିଛନ୍ତି, ମୋତେ କ୍ଲାରିଫିକେସନ୍ ଦିଅନ୍ତୁ। କ'ଣ ଦଫା ଲଗେଇକି କରିଛନ୍ତି? କ'ଣ ଭୁଲ ଅଛି ତାର? ସେଇ କଥା ତ ସେ କହିଥିଲା। କାହିଁକି ନା ସିଏ ଜଣେ ଆର୍ମି ଟ୍ରିବ୍ୟୁନାଲର ଆଡ଼ଭୋକେଟ୍, ସିଏ ଜାଣିଥିଲା ଆଗରୁ ଏ କଥା। ମୁଁ ମଧ୍ୟ ମୋ ଭିଡ଼ିଓରେ ଆଗରୁ ଦେଖନ୍ତୁ କହିଛି ଯେ ଆପଣ ଗୋଟେ ଆର୍ମି ପର୍ସନାଲକୁ, ଗୋଟେ ମେଜରକୁ ସେଇଭଳି କୌଣସି ଅସୁବିଧା ନ କଲେ, ଯେ ରେପ୍ କିମ୍ବା ମର୍ଡ଼ର ଇସ୍ୟୁ ନହେଲେ ଆପଣ ତାକୁ ହାଜତ ଭିତରେ ପୁରେଇ ପାରିବେ ନାହିଁ। ଯଦିଓ ଆରେଷ୍ଟ କରିବେ, ଆପଣ ତାକୁ ଆର୍ମି ପର୍ସନାଲକୁ ହ୍ୟାଣ୍ଡ ଓଭର କରିବେ। ତ ଆଜି କ'ଣ ଗୋଟେ ନୋଟିଫିକେସନ୍ ଆପଣ ବାହାର କରିଛନ୍ତି ଗୃହ ବିଭାଗର? ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ, ସେଇଭଳିଆ ଅବସ୍ଥା। ଆପଣ ଜାଣି ଜାଣି ଏସବୁ କାମ କରୁଛନ୍ତି। ଏତେ ଅଜଣା ଚାଉଳ ଭାତ ତ ଆପଣ ଖାଉନାହାନ୍ତି, ଏତେ ଅଜଣା ଚାଉଳ ଭାତ ଆପଣ ଖାଉନାହାନ୍ତି। ମନେ ରଖିଥାନ୍ତୁ ଆଜ୍ଞା, ମୁଁ ଏକଥା ମଧ୍ୟ କହିକି ଯାଉଛି, ଆପଣଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ଆପଣ କିଛି କରିପାରିବେ ନାହିଁ, କିଛି କରିପାରିବେ ନାହିଁ। ଆପଣ ପରା ଯେଉଁ ମାଣ୍ଡିପାଙ୍କ ଗାଁରେ ଯେଉଁ ମହିଳାମାନେ ଅନାହାରରେ ଯେଉଁ ଆମ୍ବ ଟାକୁଆ ଯାଇ ଯାଉ ଖାଇକି ମଲେ, ଆପଣଙ୍କର ଆଳୁ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଉଥିଲେ, ଆପଣ ବା ସେଠି ତାକୁ ପଦେ କଥା ପଚାରି ପାରିଲେନି। ଆପଣ ପଚାରି ପାରିଲେନି, ଆପଣ ଆକ୍ସନ୍ ନେଇପାରିଲେନି। କାହିଁ ଚାଉଳ ଯାଇନଥିଲା? କାହିଁ ଆଜି ଲୋକ ସେଠି 2 ଜଣ ଲୋକଙ୍କର ଜୀବନ ଗଲା, ଆଉ 2 ଜଣ କାହିଁ ଜୀବନ ସାଙ୍ଗରେ, ଜୀବନ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛନ୍ତି? ପଚାରି ପାରିଲେ? ପଚାରି ପାରିଲେନି। କିନ୍ତୁ ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଖଣ୍ଡା ଝୁଲିଲା, ସବୁଦିନ ପାଇଁ ଖଣ୍ଡା ଝୁଲିଲା। ଆପଣ ଭାବନ୍ତୁନି ଆଦିବାସୀମାନେ ସବୁବେଳେ ସରଳ ଆଉ ସେ ତାଙ୍କ ଅଧିକାର ପାଇଁ ଲଢ଼ି ପାରିବେନି। ଆଦିବାସୀମାନେ ଯେମିତି ଲଢ଼ିବେ, ଜଣେ ସାଧାରଣ ଲୋକ ଲଢ଼ି ପାରିବନି। କହିଦେଲି ଆପଣଙ୍କୁ, କହିଦେଲି ଆପଣଙ୍କୁ। ମାଣ୍ଡିପଙ୍କ ଗାଁରେ ଯେଉଁ ଅନାହାର ମୃତ୍ୟୁ ହେଲା, ଆମ୍ବ ଟାକୁଆ ଯାଉ ଖାଇ ମଲେ, ସେ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଯଦି ଦିନେ ଦେଖିବେ, ଏଇ ଆଳୁ ମନ୍ତ୍ରୀ, ଆଳୁ ପାତ୍ର ମନ୍ତ୍ରୀଙ୍କ ପାଇଁ ଯଦି ଦିନେ 302 ନ ଲାଗିବ, ଆପଣ ମଧ୍ୟ କହିବେ। କାହିଁକି ନା ଆପଣଙ୍କର ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହେଲା, ଆପଣଙ୍କର ଅପାରଗତା ଯୋଗୁଁ ତାଙ୍କର ମୃତ୍ୟୁ ହେଲା। ଆପଣଙ୍କର ମାନେ ଯେଉଁ କ'ଣ କହିବି, ସେ ଯେଉଁ କହନ୍ତିନି ମାନେ ଯେଉଁ ଚୋର ମା କାନ୍ଦେ ନା ଯଦି ନା କାନ୍ଦେ, ଆଖି ମଳି ମଳି କାନ୍ଦେ, ଆପଣଙ୍କୁ ଯେତେ କହିଲେ ମଧ୍ୟ ସେତେ କମ୍। ଆପଣ ସେଗୁଡ଼ାକ ବୁଝିପାରନ୍ତିନି ଆଜ୍ଞା, ବୁଝିପାରନ୍ତିନି। ଲୋକଙ୍କର ସେଣ୍ଟିମେଣ୍ଟ ସାଙ୍ଗରେ ଆପଣ ନାହାନ୍ତି। ସେଇଥିପାଇଁ ମୁଁ କହୁଛି ଆଜ୍ଞା, ଇଏ ଖଣ୍ଡା ଝୁଲିକି ରହିଲା। ଦେଖିବେ ରୁହନ୍ତୁ, କେତେବେଳେ ନା କେତେବେଳେ ଆପଣଙ୍କ ଉପରେ ସେଇଟା କେସ୍କୁ ଯିବ। କାହିଁ ଆପଣ ଚାଉଳ ଦେଇନଥିଲେ? କାହିଁ ଆପଣ ଇଏ ଇ କେୱାଇସିର ଢଙ୍ଗ କାଢ଼ିକିନା ଆଜି ଲୋକଙ୍କୁ ଆପଣ ତଳିତଳାନ୍ତ କଲେ? ଦୁଇଟା ଲୋକ ସେଠି ମଲେ, ଆପଣ ମର୍ଡ଼ର କଲେ। This is a cold blooded murder, murder, ଅନାହାର ମୃତ୍ୟୁ ନୁହେଁ। ଆପଣ ଜଣକୁ ଖାଇବାକୁ ନ ଦେଇ ମାରିଦେଲେ। ଆପଣ କହିବେ ବଡ଼ ବଡ଼ କଥା ନାହିଁ। ଖରାପ ଲାଗୁଛି ମୋତେ ଆଜ୍ଞା କହିବାକୁ ଏଗୁଡ଼ାକ। ମହିଳାଙ୍କୁ ତ ଆପଣଙ୍କ ଦଳ କ'ଣ ସମ୍ମାନ ଦେଉଛି ଆମେ ଦେଖି ସାରିଲୁଣୁ। ଆଉ ଗୋଟେ ମହିଳା ପୋଲିସ ଅଧିକାରୀଙ୍କୁ, କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କ ସାଙ୍ଗରେ ଦୁର୍ବ୍ୟବହାର କରୁଥିଲେ, ଆଜି ସୁପ୍ରିମକୋର୍ଟ ଏମିତିଆ ଛାଟ ମାଇଲେ। ସରମ ଯଦି ଅଛି ଟିକେ, ଯଦି ଲାଜ ଯୋଉ ବାଟେ ଯାଇଛନ୍ତି ଯାଇଛନ୍ତି, ଆଟଲିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ। He is a criminal. Criminal is a criminal, always is a criminal. କ୍ରିମିନାଲର କୌଣସି ଦଳ ନଥାଏ। କ୍ରିମିନାଲ ଗୋଟେ କୌଣସି ଦଳକୁ ବିଲଙ୍ଗସ୍ କରେନି। ଯିଏ ଅପରାଧୀ ସେ ଅପରାଧୀ। ଆପଣ ଯେତେବେଳେ ଭାବିବେ ଯେ କ୍ରିମିନାଲ ହେଇଗଲା ମାନେ ଆପଣଙ୍କ ଦଳର ହେଇଗଲା ବୋଲି ତା ପାଇଁ ଚାରି ଖୁନ ମାପ, ଲୋକ ଛାଡ଼ିବେନି ଆଜ୍ଞା, ଲୋକ ଛାଡ଼ିବେନି। ମୁଁ ସେଥିପାଇଁ କହିଲି, ସେଥିପାଇଁ ମୁଁ ରଘୁ ମହାନ୍ତିଙ୍କର ମଧ୍ୟ ଉଦାହରଣ ଦେଲି। ଅନେକ ଉଦାହରଣ ଅଛି, ଆପଣ କେତେ କଥା ବି କହିପାରନ୍ତି, କିନ୍ତୁ ଏବେ ମଧ୍ୟ ଗର୍ବର ସହ କହିବି, ଏବେ ମଧ୍ୟ ଗର୍ବର ସହ କହିବି, ଏଇ ଜିନିଷ କେବେ ହେଇନି କି ହେଇନାହିଁ। ଏଇ ଜିନିଷ କେବେ ହେଇନି କି ହେଇନାହିଁ। ଆଜି ଯେଉଁ ଜିନିଷ ଆପଣ କରୁଛନ୍ତି, ମୁଁ ଜାଣିଛି ଆଜ୍ଞା ଆପଣ କ'ଣ କରିବେ। ଆପଣ କିଛି କରିପାରିବେନି। କାହିଁକି କହିଲେ? ଆପଣ ପରା ହେଲେ ସେଇ କ'ଣ କହିଲେ, ସେଇ ଯେଉଁ କଣ୍ଢେଇ କାଲି କହୁଥିଲି, ସେଇ କଣ୍ଢେଇ ହେଇକି ରହିବେ। ଉପର ମହଲାରୁ ଖବର ଆସିବ, ସେଇ କଣ୍ଢେଇ ହେଇକି ରହିବେ। ଯେତିକି ଚାବି ମିଳିବ ସେତିକି ଚାଲିବ, ସେତିକି ଟିକି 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 ନାଇଁ। ଦୟାକରି, ଦୟାକରି ଟିକେ ଇଏ କରନ୍ତୁ, ସହନଶୀଳ ହୁଅନ୍ତୁ, ଆରେଷ୍ଟ କରନ୍ତୁ, ଲୋକଙ୍କର ମାନେ ଆସ୍ଥା ଭଜନ ହେବାକୁ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ। ପଇସା ଖାଇଦେଇ ଖାଲି ସାଇନ୍ ବୋର୍ଡ଼ ମାରିକି ଚାରିଆଡ଼େ ବୁଲନ୍ତୁନି। ଏ ସାଇନ୍ ବୋର୍ଡ଼ ରଖିବେନି ଆମ ଛୁଆ, ମୁଁ କହିଦେଉଛି। ଏ ସାଇନ୍ ବୋର୍ଡ଼ ରଖିବେନି, ଏ ସାଇନ୍ ବୋର୍ଡ଼ ପାଟିକି ମଧ୍ୟ ରଖିବେନି। ଜାଣିନାହାନ୍ତି ଆପଣ, ଯେତେବେଳେ ସତର ଲଢ଼େଇ ଅସତ୍ ସାଙ୍ଗରେ ହୁଏ, ସବୁବେଳେ ସତ୍ ଜିତେ, ସତ୍ୟ ଜିତେ। ଏକଥା ମନେ ରଖିଥାନ୍ତୁ। ଆପଣ ଗୋଟେ ସାଧାରଣ ମାନେ ଏତେ ବଡ଼ ଇସ୍ୟୁ ହେଉଛି, ଆପଣ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ଆଉ ଗୋଟେ ସାଧାରଣ 20 ବର୍ଷର ପିଲା ଜୟଦେବ ଲେଙ୍କା, ସେ ଗୋଟେ କ'ଣ ଫେସବୁକ୍ରେ କହିଦେଲା, ଲେଖିଦେଲା, ଆପଣଙ୍କୁ ଆଜ୍ଞା ଭାରି ବାଧିଲା, ତାକୁ ଆପଣ ପକେଇକି ବନ୍ଧେଇ ଦେଲେ ନାଇଁ? ଆପଣ ତାକୁ ପକେଇ ବନ୍ଧେଇ ଦେଲେ। ଆଉ ଏ ଯେ କ୍ରିମିନାଲ ଆକ୍ଟିଭିଟିସ୍ କରୁଛି, ଆଗକୁ ଆହୁରି କ୍ରିମିନାଲ ଆକ୍ଟିଭିଟିସ୍ ଆପଣଙ୍କର ହେଉଛି, ତାକୁ ଆପଣ ବାନ୍ଧି ପାରିବେନି। ସେତେବେଳକୁ ଆପଣଙ୍କ ପାର୍ଟି ଚୁପ୍, ସେତେବେଳକୁ ଆପଣଙ୍କ ପାର୍ଟି ଚୁପ୍। କାହିଁକି ନା ଆପଣଙ୍କ ହାତ ସେତେବେଳେ ବନ୍ଧା, ସେପଟୁ ଚାବି ଦିଆହବ, ଆପଣଙ୍କ ହାତ ଟିକେ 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 ହେଇ ଚାଲିବ, ଖୋଲିବ। ଆପଣ ଛୋଟ ପିଲାଟାକୁ ବନ୍ଧଉଛନ୍ତି, ଲଜ୍ଜା ଯାଇ ଲଜ୍ଜା ଲାଗୁନି ଆପଣଙ୍କ ପାଟିକୁ? ଯୋଉ ବାଟେ ଲଜ୍ଜା ଯାଇଛି, ସେ ବାଟେ ସେ ପାଟି ଟିକେ ଯାଇନି। ଆଉ ଏଇଠି କ'ଣ କହୁଛନ୍ତି ବଡ଼ ବଡ଼ କଥା? ପୋଲିସ ଯଦି ଆପଣଙ୍କୁ ଇଏ କରୁଛି, ଆପଣ ପୋଲିସ କି ମଧ୍ୟ ବାଡ଼ାନ୍ତୁ, ଛାଡ଼ନ୍ତୁନି। ନାଇଁ, ଏଇ ଶିକ୍ଷା ଦିଆହଉଛି, ଏଇ ଶିକ୍ଷା ଦିଆହଉଛି ମୋହନ ସରକାରରେ। ଆଶ୍ଚର୍ଯ୍ୟ କଥା, ଗୋଟେ ଆଶ୍ଚର୍ଯ୍ୟର କଥା। ଓଡ଼ିଶା 4.5 କୋଟି ଓଡ଼ିଶାବାସୀ ଆଜ୍ଞା କହିଲି ମୁଁ, 4.5 କୋଟି ଓଡ଼ିଶାବାସୀ ମୂକ ବଧିର ନୁହନ୍ତି। ସବୁ ଦେଖୁଛନ୍ତି ସେମାନେ, ସବୁ ଶୁଣୁଛନ୍ତି, ସବୁ ଦେଖୁଛନ୍ତି। ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ସମୟ ଆସିଲେ ତାର ଜବାବ ଦେବେ। ଆଉ ସେ ଜବାବ ଏମିତି ହବ, ଏମିତି ମାଡ଼ ହବ, ଯୋଉ କୁହନ୍ତିନି ନା, ऊपर वाला की लाठी में आवाज नहीं है मगर क्या कमाल कर सकता है, ये भी देखना पड़ेगा। ऊपर वाला का लाठी बेआवाज होता है। ବ୍ୟସ୍ତ ହୁଅନ୍ତୁନି। ଖୁବ୍ ଶୀଘ୍ର ପାପର ଘଡ଼ା ଯେତେବେଳେ ପୁରିଯାଏ, ତାକୁ କାହାକୁ ଫଟେଇବାକୁ ପଡ଼େନି, ସେ ଆପେ ଫାଟିଯାଏ, ଆପେ ଠୋକିନା ଫାଟିଯାଏ। ସେଇ ଅବସ୍ଥା ହବ, ସେଇ ଅବସ୍ଥା ହବ, ମନେ ରଖିଥାନ୍ତୁ। ଯୋଉଠି ଥିବି, ଯେତେବେଳେ ଭୁଲ ହବ ସେତେବେଳେ କହିବି। ମୁଁ ମୋ ପିଲାମାନଙ୍କର, ମୁଁ ମୋ ଲୋକମାନଙ୍କର, ଯେଉଁମାନେ ମୋତେ ଭଲ ପାଇବା ଦେଇ ଦୁଇଥର ଫୋନ୍ କରୁଛନ୍ତି, ଏଇ କଥା ଉଠାନ୍ତୁ, ସେ କଥା ଉଠାନ୍ତୁ, ଅସୁବିଧାରେ ଅଛି, ସମସ୍ତଙ୍କ ପାଇଁ ସ୍ୱର ହେବି, ନିଶ୍ଚିନ୍ତ ହେବି। ଅନୁରୋଧ କରିବି ମୋ ପିଲାମାନଙ୍କୁ, ଅନୁରୋଧ କରିବି ମୋ ପିଲାମାନଙ୍କୁ, ଦେଖନ୍ତୁ, ଶିଖନ୍ତୁ। ଏଇ ଯେଉଁ ସରକାର ବିରୁଦ୍ଧରେ ଏ ସବୁ ଲଗେଇନାହାନ୍ତି ଚାରିଆଡ଼େ, ଚାରିଆଡ଼େ ଯାଇ କେଉଁଠି କ'ଣ ସବୁ ମିଛ ସାଇନ୍ ବୋର୍ଡ଼, ଏରା ଫୋପାଡ଼ି ଦିଅନ୍ତୁ ଉଠେଇକିନା। ଏରା ଫୋପାଡ଼ି ଦେଲେ ସାଇନ୍ ବୋର୍ଡ଼ ପାର୍ଟି ବି ପଳେଇବ ଆଜ୍ଞା, ଇଏ ରହିବନି। କଳା ବୋଳି ଦିଅନ୍ତୁ ତାଙ୍କ ମୁହଁରେ। ମଝିରେ ମନେ ଅଛି ନା, ଚାରିଆଡ଼େ ସବୁ ପେଟ୍ରୋଲ ପମ୍ପରେ ଲୋକ କଳା ବୋଳି ଦେଇଥିଲେ, ଯେତେ ଜାଗାରେ ସବୁ ଲାଗିଥିଲା ପୋଷ୍ଟର ଆଉ ବ୍ୟାନର। କଳା ବୋଳି ଦିଅନ୍ତୁ ଏମାନଙ୍କ ମୁହଁରେ, ଏ ସାଇନ୍ ବୋର୍ଡ଼ ପାର୍ଟି ଆପେ ଆପେ ହଜିଯିବ। ସାଇନ୍ ବୋର୍ଡ଼ ମାରିକି ଶାସନ କରିବେ ନାହିଁ, ଲୋକଙ୍କ ପଇସା ଖାଇକି ଶାସନ କରିବେ ନାହିଁ। ଆଶା କରିବି ମୋହଭଙ୍ଗ ହଉ ମୋହନ ମାଝୀଙ୍କର, ମୋହନ ମାଝୀଙ୍କର ମୋହଭଙ୍ଗ ହଉ ଲୋକଙ୍କ ପାଇଁ। ଆଜ୍ଞା, ଗୃହ ବିଭାଗ ଆପଣଙ୍କ ପାଖରେ ଅଛି, ଗୃହ ବିଭାଗ ରଖିଛନ୍ତି, ମୁହଁ ଖୋଲନ୍ତୁ ଏଇଭଳି ଗୋଟେ କ୍ରିମିନାଲ ଏଗେନଷ୍ଟ, ଏଇଭଳି କ୍ରିମିନାଲକୁ ଆରେଷ୍ଟ କରନ୍ତୁ, ଯିଏ ଠାକୁର ଖାଇକି ଖଟୁଲି ଖାଇଯିବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।